ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to Arpan Mummy's PG Life. ଏବେ ସକାଳ 5ଟା ହେଇଛି। ଆମେ ଏବେ ବାହାରୁଛୁ ଧବଳେଶ୍ୱର ମନ୍ଦିର, ଟିକେ ଦର୍ଶନ କରିକି ଆସିବୁ। ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ଅର୍ପଣ ବି ରେଡ଼ି ହେଇଯାଇଛି। ଆରେ ବାହାର ଜଲ୍ଦି, ସରିଲା ତମର? ଆସ ଆସ ଆସ। କୁଆଡ଼େ ଗଲ? ହଁ। ପୁଅର ଦୁଇଟା ସାଙ୍ଗ ଫ୍ୟାମିଲି ଆଉ ଆମ ଫ୍ୟାମିଲି ହଠାତ୍ କିନା ଚିନ୍ତା କଲୁ ଧବଳେଶ୍ୱରର କାର୍ତ୍ତିକ ମାସରେ ଦର୍ଶନ କରିବା ପାଇଁ। ସେଥିପାଇଁ ରାତି 4ଟାରୁ ଉଠିକି ସବୁ କାମ ସାରି ଦେଇକି ଆମେ ରେଡ଼ି ହେଇକି ସମାନ 5ଟାରେ ପଳେଇ ଆସିଲୁ। ଏବେ ପୁରା ଶୀତ ଲାଗୁଛି ଆଉ ଥଣ୍ଡା ଥଣ୍ଡାକୁ ଅନ୍ଧାର ରାତି। ଅନ୍ଧାରରେ ଯାଉ ଯାଉ ଧୀରେ ଧୀରେ ସିନ୍ଦୁରା ଫାଟିକି ଦିନ ହେଇଗଲା। ଆମକୁ ସେଇ ଅନ୍ଧାରରୁ ଦିନ ହେବା ଭିତରର ଯେଉଁ ସମୟ ବହୁତ ଭଲ ଲାଗିଲା। ଆମ ଘରଠୁ ଧବଳେଶ୍ୱର ମନ୍ଦିର 50 କିଲୋମିଟର, ଘଣ୍ଟାଟେ ଲାଗିବ। ଆମେ ସମାନ 5ଟାରେ ବାହାରିଥିଲୁ। ଆମେ ଏବେ ପାଖାପାଖି ପହଞ୍ଚି ଗଲୁଣୁ। ପୁରା ଦିନ ହେଇଗଲାଣି, ପହଞ୍ଚିଗଲୁ ଆମେ ଏବେ। କ'ଣ ହଉଛନ୍ତି? ଧବଳେଶ୍ୱର ଆସିଛୁ। ଏଇ ଛୋଟ ପିଲାଟା ବଦମାସ ହଉଛି ନା?
ଆମେ ତ ସାଙ୍ଗ, ସ୍କୁଲ ସାଙ୍ଗ।
ହଁ।
ଭୁଲିଗଲାଣି ଇଏ, ଟିକେ ଭୁଲିଗଲି, ମନେ ପକଉନି, ଆଟିଟ୍ୟୁଡ ଦେଖାଉଛି।
କୁଆଡ଼େ ଯାଉଛ ଆଣ୍ଟି? କଣ ସେ? କଣ ସେ?
ନଡ଼ିଆ, କଦଳୀ ଭୋଗ।
ସିନ୍ଦୁର। ମନ୍ଦିର ଯାଉଛ? ତମର ଏତେ ଲେଟ୍ କାହିଁ ହେଲା? ଇଲୋ ବୋପାଲୋ!
ଷଣ୍ଢ ଗୋଡେଇଲା, ଷଣ୍ଢ ଗୋଡେଇଲା।
ତମେ ଏତେ ଲେଟ୍ କାହିଁ କଲ?
କଣ କରିବା, ଲେଟ୍ ହେଇଗଲା ଆଉ।
ଆମେ କେତେ ଆଗକୁ ଆସିଲୁଣି, ତମେ ବସି ଏମିତି ଅପେକ୍ଷା କରି କରି ତେଲ ପକେଇଲୁ।
ଆମେ
ଶୋଇଥିଲେ, ଉଠୁନାହାନ୍ତି ଟୋଟାଲି।
କିଏ ବା ତମକୁ ଦେଖଉଛନ୍ତି ହାତ?
ନାଇଁ, ମୁଁ ସେ ତିନିଟା ଉଠୁଛନ୍ତି, ତମେ ଉଠିଲନି।
ମୁଁ ଠାକୁର।
ମତେ ଫୋନ କରୁଛନ୍ତି, କହୁଛନ୍ତି ଉଠୁନ ଯିବ। ମୁଁ କହିଲି
ଯିବି? ମୁଁ ଆଗକୁ କହୁଛି, ଆଲୋ ସିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଏତେ ନିଦ ବାହୁନି, ସିଏ ଉଠୁନାହାନ୍ତି।
ମତେ ରାଗ ଛିଡୁଛି, ମୁଁ ରାଗି କହୁଥିଲି। ମୁଁ କହିଲି କୁଆଡେ ଯିବି, କାଇଁ ଡାକୁଛ? ନିଦଟା ଭାଙ୍ଗିଦେଲେ ଯୋଉ ଆଣ୍ଟି।
ତାପରେ ଫୋନ, ମୁଁ କହିଲି ଏ ଲୋକ ଉଠି ନଥିବେ। ପୁଣି ଥରେ ଫୋନ ଲଗେଇଲି।
ପୁଣି ଗଲା ଶୋଇଥିଲି।
ହଁ, ମୁଁ ଜାଣିଛି ବା ଇଏ ଉଠି ନଥିବେ, ଏମିତି କଥାଟା କରିଛନ୍ତି ମାନେ ସେ ଉଠି ନଥିବେ। ପୁଣି ମୁଁ କହିଲି, ଆଲୋ ଉଠିଲେଣି ଦେଖ, ଉଠୁଛି।
ତମେ ଫୋନ କଲା।
ଭାରି ଇଚ୍ଛା ଥିଲା ଝୁଲା ପୋଲରେ ଯିବା ପାଇଁ, କିନ୍ତୁ ଝୁଲା ପୋଲରେ ଆମେ ଆସିପାରିଲୁନୁ, ଆଲାଉ ନାହିଁ ସାଧାରଣ ଲୋକମାନଙ୍କୁ, କେବଳ ସେଇ ପୂଜକମାନେ ବା ସେବାୟତମାନଙ୍କୁ। ଆମେ ଏବେ ପହଞ୍ଚିଗଲୁ ଧବଳେଶ୍ୱର ପୀଠରେ। ଧବଳେଶ୍ୱର ଓଡ଼ିଶାର ପ୍ରତ୍ୟକ୍ଷ ଶୈବପୀଠ। ଏଠି ଆପଣମାନେ ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ପୂଜକ ମିଳିଯିବେ, କାରଣ ସେମାନେ ଏରିଆ ୱାଇଜ୍ ପୂଜକ ତାଙ୍କର ଥାନ୍ତି। ଯାଉ ଯାଉ ସେମାନେ ପଚାରନ୍ତି କେଉଁ ଏରିଆରୁ ଆସିଛ, ତ ସେଇ ଅନୁସାରେ ସେମାନେ ପୂଜା କରନ୍ତି ତମର, ତ ସୁବିଧା ହୁଏ। ଆ ଭିତରକୁ ଆଲାଉ ନଥିଲା ମୋବାଇଲ ନେଇକି ଯିବାର, ତ ମୁଁ ଭିତରେ ଭିଡ଼ିଓ କରିପାରିନି। ଏଇ ବାହାରୁ ହିଁ ଦର୍ଶନ କରିଦିଅନ୍ତୁ ମୋ ସହିତ। ମୁଁ ଯାଇକି ଭିତରେ ଦର୍ଶନ କରିଛି। ଇଏ ହେଉଛନ୍ତି ଗଣେଶ ଠାକୁର, ସିଦ୍ଧି ବିନାୟକ, କାର୍ତ୍ତିକ ଠାକୁର। ଏଇଠି ମା ସକାଳୁ ସକାଳୁ ସଜ ହେଉଛନ୍ତି। ବହୁତ ବଢ଼ିଆ ଦୃଶ୍ୟ ଆମେ ଦେଖିଲୁ। ଏବେ ସକାଳ 7ଟା ହେବ। ସକାଳ 7ଟାରେ ମା ସଜ ହେଉଥିଲେ, ପାର୍ବତୀ ମା। ବହୁତ ସୁନ୍ଦର ଦୃଶ୍ୟ ଆମେ ଦେଖିଲୁ। ଆମ ନନା ଆମ ପୂଜା ଆରମ୍ଭ କରିଦେଲେ, କିନ୍ତୁ ମେନ୍ ମନ୍ଦିର ଭିତରେ ପୂଜା ହେଉନଥିଲା। ମନ୍ଦିର ଫ୍ରଣ୍ଟରେ ଶିବଲିଙ୍ଗ ଥିଲା ଆଉ ପାର୍ବତୀ ମା ଥିଲେ, ସେଇଠି ପୂଜା ହେଉଥିଲା। ସମସ୍ତେ ସେଇଠି ପୂଜା କରୁଥିଲେ, ନିଜ ନିଜର ଯଜମାନ ସେଇଠି ପୂଜା କରୁଥିଲେ ସମସ୍ତଙ୍କର। ଆମେ ବି ସମସ୍ତେ ପୂଜା କଲୁ।
ଶ୍ରୀ ମହାଦେବ ଶମ୍ଭୁ ଧବଳାଲିଙ୍ଗ ମହାପ୍ରଭୁ ଯଜମାନ ପୂର୍ଣ୍ଣ କାମାୟ ଇଦं ପୂର୍ଣ୍ଣ ଫଳं ସମର୍ପୟାମି। ଶିବାୟ ସହିତାୟ ଧବଳେଶ୍ୱରାୟ ଇଦं ସମର୍ପୟାମି। ଶିବାୟ ନମଃ ନମଃ ନମଃ। ଦେବାନନ୍ଦି ଅପସରସାରଣ ମହାରୁଦ୍ରାୟ ଧବଳେଶ୍ୱରାୟ ଇଦं ନମସ୍କାରାୟ ନମୋ ନମଃ।
ସପରିବାର ମଙ୍ଗଳ କାମନା ପୁଣ୍ୟାର୍ଥେ, ଅଶୁଭ ଫଳ କନ୍ୟାର୍ଥେ, ଶୋଭା ଫଳ ପ୍ରାପ୍ତ୍ୟାର୍ଥେ ଧବଳେଶ୍ୱରଙ୍କ ଶ୍ରୀ ପୁଷ୍ପಂ ସମର୍ପୟାମି। ପ୍ରଭୁ ଧବଳେଶ୍ୱର ମହାପ୍ରଭୁ ତାଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ। କରାଚରଣ କୁଟୁମ୍ବା ଧବଳାଲିଙ୍ଗ ମହାପ୍ରଭୁ ତାଙ୍କ ସହ ପରିବାର କୁଟୁମ୍ବାଦି ମଙ୍ଗଳ କରନ୍ତୁ ମହାପ୍ରଭୁ। ତାଙ୍କ ପିଲାମାନଙ୍କୁ ଭଲ ରଖନ୍ତୁ ଧବଳେଶ୍ୱର ମହାପ୍ରଭୁ। କାଳକଣ୍ଟକ ଦୂର କରନ୍ତୁ ଧବଳେଶ୍ୱର। ହେ ମୃତ୍ୟୁଞ୍ଜୟ ଧବଳାଲିଙ୍ଗ ମହାପ୍ରଭୁ, କାଳହର କଣ୍ଟକହର ରୋଗହର ବ୍ୟାଧିହର ଧବଳେଶ୍ୱର।
ତାଙ୍କର ତ ନେଇଯିବେ ଆଉ ପଛରେ ବଇଛନ୍ତି ଆଉ ତମେ ତ ଆକୁନି ଚାଲ ତ ସେ ପଛରେ ଭିଡ଼।
ଧବଳେଶ୍ୱରରେ ଥିବା ହନୁମାନ ମନ୍ଦିରରେ ଦର୍ଶନ ସରିଗଲା।
କଣ ଏବେ ନଈ ନଈ ଯାଉଛୁ?
ବୁଢ଼ୀ ହେଇଗଲି ଅଳ୍ପ ବୟସରେ, କ'ଣ କରିବା?
ବୁଢୀ ବୟସେ ଝାଲା ମାଲା ମଧୁବାଲା।
ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା। ହଁ।
ଆଣ୍ଟି ଆସ।
ଏଇ ଜାଗାଟା ସବୁଠୁ ସୁନ୍ଦର ଜାଗା, ମହାନଦୀ କୂଳ। ଏଇଟା ଘାଟଟା, ଏଇଠି ଆଗରୁ ଡଙ୍ଗା ଲାଗୁଥିଲା ବୋଧହୁଏ ମୁଁ ଭାବୁଛି, କାରଣ ଆଗରୁ ଯେତେବେଳେ ବ୍ରିଜ୍ ନଥିଲା ସେତେବେଳେ ଝୁଲା ପୋଲ ବି ନଥିଲା, ଡଙ୍ଗାରେ ଯିବା ଆସିବା ହେଉଥିଲା। ତ ସେତେବେଳେ ଏଇଠି ଆସିକି ଲାଗୁଥିବ ବୋଲି ମୁଁ ଭାବୁଛି। ମୁଁ ବି ଯାଇଛି, କିନ୍ତୁ ମୋର ମନେ ନାହିଁ କେଉଁ କୂଳରେ ସେଇଟା ଲାଗୁଥିଲା। ଏଇଟା ଲାଗୁଛି ଡଙ୍ଗାର କୂଳଟା।
ମନା କରିଛି ଫଟୋ ଉଠେଇବାକୁ। ମାମା ଚୁଟି ତକ ସବୁ ଯିବରେ ପୁଅ।
ଆରେ, ମହାନଦୀ କୂଳରେ ସମସ୍ତେ ଯୋଡ଼ା ହେଇକି ବଇଛୁ।
ଯୋଡା ଲୋକ ନାହାନ୍ତି ଏପଟେ ଆଗରେ ଗୋଟେ।
ତମେ ଯୋଡ଼ା ହେଇକି ବଇଛ ବୋଲି କୁହ।
ଆଉ ଚାଲ ଚାଲ।
ଚାଲ।
କିଏ କଣ ଖାଇବ? ଦହିବରା ଆଳୁଦମ?
ଏଇଠି ଗୁଡ଼େ ଫଟୋ ଭିଡିଓ ସୁଟିଂ ଚାଲିଲା ସମସ୍ତଙ୍କର। ଚାଲିପାରୁନୁ ଆଉ? ଏତିକି ବୁଲିକି ଏମିତି ଥକି ଯାଇଛୁ?
ବ୍ଲଗ ନା ନାଇଁ ନାଇଁ।
କେତେ?
ଏବେ ସକାଳ 8ଟା ବାଜିଗଲାଣି, ଭୋକ ଲାଗିଲାଣି ସମସ୍ତଙ୍କୁ। ବିନା ପିଆଜ ରସୁଣର ଆଳୁଦମ ଦହିବରା ମିଳିଗଲା। ଏତେ ମାଙ୍କଡ଼!
ଉପମା ବୋଧେ ଆର ପଟେ ମିଳୁଛି, ଝୁଲା ବ୍ରିଜ ପାଖରେ।
ଏ।
ହ୍ୟାଲୋ।
କେମିତି ଲାଗୁଛି?
ଲାଗୁଛି।
ହଁ, ଭଲ ଲାଗୁଛି? ନାଇଁ ତ ମିଛ କହୁଛୁ।
ହାତ।
ବଢ଼ିଆ ଲାଗୁଛି ଟେଷ୍ଟ?
ଖାସ୍ ନୁହେଁ।
ଏତେ ଖାସ୍ ନାହିଁ। ଗୁଡ୍, ଯାହା ଲାଗୁଛି କହିଦେଲା। ତାଙ୍କ ସ୍ୱାମୀ କହିଲେ ମୋ ସ୍ତ୍ରୀ କି ଟିକେ ଆଗେ ଦେଇଦିଅ, ମୋ ଦୀପାକୁ।
ଭାଇ ବି ଦେଲେ ତାଙ୍କୁ।
ହଁ, ଏ ପରେ ନା, ତମେ ଫାଷ୍ଟ ପାଇଛ ମାନେ ତ ମୋ ଦୀପାକୁ ଟିକେ ଆଗେ ଦେଇଦିଅ।
ରହିପାରୁନାହାନ୍ତି।
ଖାଇଥାନ୍ତି ବା।
ଦିଅ ଦିଅ, ମୁଁ କରିଦଉଛି, ଖାଇବ?
ହୁଁ।
ଦିଅ, ସାଧାରେ ତ। ଖା ଖି ଯାଉଛନ୍ତି ଲୋ।
ଟେଷ୍ଟି ଅଛି।
9ଟା ହେଇଥିବ।
8ଟା, 8ଟା।
8ଟା, 8ଟା 5 ହେଇଛି।
8ଟା ହେଇଛି ମାତ୍ର।
9ଟା ହେଲେ ପହଞ୍ଚିବ।
ଭାଇ 9ଟା ବେଳକୁ ଯିବେ ପୁଣି। ଭାଇ, 10ଟା ହେଲେ ହବଟି ପହଞ୍ଚିଲେ।
ଦର୍ଶନ ସରିଗଲା, ଖିଆପିଆ ବି ହେଇଗଲା। ଏବେ ଆମେ ବାହାରିଲୁ ମୋ ସ୍କୁଲକୁ। ସେମାନେ ତାଙ୍କ କାମରେ ଯିବେ, ସବୁ ପିଲାମାନେ ସ୍କୁଲ ଯିବେ। ସେଥିପାଇଁ ଆମେ ଆମର ଜଲ୍ଦି କାମ ସାରିକି 8:30ରୁ ବାହାରିକି ପଳେଇ ଆସିଲୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂତନ ଭିଡ଼ିଓରେ। ଆପଣମାନେ ଅର୍ପଣ ମମିସ୍ ବିଜି ଲାଇଫ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଜାଗାଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ।